ପିପିଲି ଫାଇଟ୍ ଦଶମ ରାଉଣ୍ଡ ସୁଦ୍ଧା 10,451 ଖଣ୍ଡ ଭୋଟରେ ଆଗୁଆ ବିଜୁ ଜନତା ଦଳ। ରୁଦ୍ର ମହାରଥୀଙ୍କୁ ମିଳିଛି 38,589। ବିଜେପିର ଆଶ୍ରିତ ପଟ୍ଟନାୟକ ପାଇଛନ୍ତି 28,138 ଖଣ୍ଡ ଭୋଟ। କଂଗ୍ରେସ ଭାଗରେ 2424। ଭବାନୀପୁରରେ ପ୍ରତି ରାଉଣ୍ଡରେ ବଢ଼ି ବଢ଼ି ଚାଲିଛି ଦିଦିଙ୍କ ଭୋଟ ସଂଖ୍ୟା। ତୃଣମୂଳ କଂଗ୍ରେସ ଉତ୍ସବ ମୁଖର। ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବରୱାଲଙ୍କ ଠାରୁ 52,000ରୁ ଅଧିକ ଭୋଟରେ ଆଗରେ ଅଛନ୍ତି ମମତା। ମଝି ସମୁଦ୍ରରେ ଡ୍ରଗ୍ସ ପାର୍ଟି, ବନ୍ଧା ହେବେ କି ଶାହରୁଖ ଖାନଙ୍କ ପୁଅ ଆର୍ୟନ? ଚାଲିଛି ଘନ ଘନ ଜେରା। ଦୁଇ ଯୁବତୀଙ୍କ ସମେତ 8 ଗିରଫ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଡିଜିଙ୍କ ସୂଚନା, ଯେତେ ବଡ଼ ଲୋକ ହେଲେ ବି କାହାକୁ ଛଡ଼ାଯିବନି। 24 ଘଣ୍ଟାରେ 528 କରୋନା ପଜିଟିଭ ରାଜ୍ୟରୁ ଚିହ୍ନଟ। 18 ବର୍ଷରୁ କମ୍ 73 ସଂକ୍ରମିତ। 9 ଜିଲ୍ଲାରେ ସଂକ୍ରମଣ ଶୂନ। ଆଉ 5 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଦେଶରେ 22,000 ଆକ୍ରାନ୍ତ, 244 ମୃତ। ଅନୁମତି ଅପେକ୍ଷାରେ କୋଭାକ୍ସିନ୍। 2ରୁ 18 ବର୍ଷ ପିଲାଙ୍କ ପାଇଁ ପ୍ରସ୍ତୁତ ଟିକାର ଦସ୍ତାବିଜ ଡିସିଜିଆଇଙ୍କ ନିକଟରେ ଦାଖଲ କଲା ଭାରତ ବାୟୋଟେକ୍। ଲାଲ ବାହିନୀରୁ ତୁଟୁଛି ଭରସା, ମୁଖ୍ୟ ସ୍ରୋତକୁ ଫେରୁଛନ୍ତି କ୍ୟାଡର ମାଓବାଦୀ। କୋରାପୁଟରେ ପୋଲିସ ଡିଜିଙ୍କ ଉପସ୍ଥିତିରେ ସରେଣ୍ଡର କଲେ ଦୁଇ ମହିଳା ନକ୍ସଲ। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସକ୍ରିୟ ସଦସ୍ୟ ଥିଲେ ମହିଳା। ମହନ୍ତ ନରେନ୍ଦ୍ର ଗିରି ମୃତ୍ୟୁ ମାମଲା, ସିବିଆଇ ହାତରେ ଲାଗିଲା ସୁରାକ। ମେଳ ଖାଉଛି ସୁଇସାଇଡ୍ ନୋଟ୍ରେ ଥିବା ସିଗ୍ନେଚର। ଶିଷ୍ୟ ଆନନ୍ଦ ଗିରିଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସିବିଆଇର ପ୍ରସ୍ତୁତି।